ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଉଲ୍ଲେଖ କରିଛନ୍ତି, 2022 ମସିହାରେ ଭାରତର ଦୀପ ଲିଭିଯିବ। ଏହାର ଅର୍ଥ ହେଉଛି 2023 ମସିହା ଠାରୁ ଭାରତ ଅନ୍ଧକାର ମଧ୍ୟରେ ଗତି କରିବ। ପୃଥିବୀର ଏକମାତ୍ର ଧର୍ମର ରାଷ୍ଟ୍ର ଭାରତ ଅନ୍ଧକାର ମଧ୍ୟରେ ଗତି କରିବ। ଏହାର ଅର୍ଥ ହେଲା ବାକି ବିଶ୍ୱର ସବୁ ରାଷ୍ଟ୍ର ଘନ ଅନ୍ଧକାର ମଧ୍ୟକୁ ଚାଲିଯିବ। ଏହି ଅନ୍ଧକାରର ଅନ୍ୟ ନାମ ହେଲା ମୃତ୍ୟୁ। ତେଣୁ ଏଥିରୁ ପ୍ରମାଣିତ ହେଲା, 2023 ମସିହା ଠାରୁ ଆଗାମୀ ବର୍ଷମାନଙ୍କରେ କିଏ କୁଆଡ଼େ ମରି ହଜିଯିବେ ତାହାର ହିସାବ ରହିବ ନାହିଁ। ମୃତ୍ୟୁ ଆସି ଜଗି ରହିବ ସମସ୍ତଙ୍କୁ। ଏଭଳି ଘନ ଅନ୍ଧକାର ମଧ୍ୟରେ ସାରା ବିଶ୍ୱର କୋଟି କୋଟି ଲୋକ ମୃତ୍ୟୁ ମୁଖର ଶିକାର ହେବେ ବୋଲି ମାଳିକାରେ ଉଲ୍ଲେଖ କରାଯାଇଛି। ବିଭିନ୍ନ ପ୍ରକାରର ସମସ୍ତ ପ୍ରାକୃତିକ ବିପର୍ଯ୍ୟୟ ସବୁ ଦେଖିବାକୁ ମିଳୁଛି। ସାରା ବିଶ୍ୱରେ ବିଭିନ୍ନ ପ୍ରକାର ରୋଗବ୍ୟାଧି ଆସି ଗ୍ରାସ କରୁଛି। ମୃତ୍ୟୁର ତାଣ୍ଡବ ଦେଖିବେ ସାରା ବିଶ୍ୱବାସୀ। ଏସବୁ ଭୟଙ୍କର ସ୍ଥିତି ଭାରତ ଅଳ୍ପ ଭୋଗିବ, ବାକି ଦେଶମାନେ ଭୟଙ୍କର ଭୋଗିବେ। ପୃଥିବୀବାସୀ ଛଟପଟ ହେବେ, ସଦା ସର୍ବଦା ବିଭିନ୍ନ ସମସ୍ୟା ଘେରରେ ରହିବେ। ପୃଥିବୀ ପୃଷ୍ଠରୁ ଶାନ୍ତି ଉଡ଼ିଯିବ, କେବଳ ଅଶାନ୍ତି ହିଁ ରହିବ, ଯାହା ସାରା ବିଶ୍ୱକୁ ଭୋଗିବାକୁ ପଡ଼ିବ। ଏହିସବୁ ବିପଦରୁ ପୃଥିବୀବାସୀଙ୍କୁ କେହି ମଧ୍ୟ ଉଦ୍ଧାର କରିପାରିବେ ନାହିଁ। ଏସବୁ କର୍ମର ଫଳ ଅଟେ। ଯିଏ ଯାହା ଭୋଗିବେ ତାହା ନିଜର କର୍ମର ଫଳ ହିଁ। ତେବେ ଦୁଷ୍ଟ ଦୁର୍ଜନ ପାପୀମାନଙ୍କର ଅଧ୍ୟାୟ ସମ୍ପୂର୍ଣ୍ଣ ଅଲଗା। ଏମାନେ ସାତତାଳ ପଙ୍କରେ ଥିଲେ ମଧ୍ୟ ଏମାନଙ୍କୁ ମୃତ୍ୟୁ ଗ୍ରାସିବ। ଏମାନେ କେହି ଜଣେ ବି କୌଣସି ପରିସ୍ଥିତିରେ ଆଗାମୀ ବର୍ଷମାନଙ୍କରେ ବଞ୍ଚି ରହିପାରିବେ ନାହିଁ। ଏମାନେ ଧରାପୃଷ୍ଠରୁ ଲିଭିଯିବେ। କେବଳ ଧର୍ମପଥରେ, ଭାଗବତ ଭକ୍ତି ପଥରେ ରହି ଜୀବନଯାପନ କରୁଥିବା ସୁଜନ ମଣିଷମାନେ ହିଁ ବର୍ତ୍ତି ରହିବେ। ମୃତ୍ୟୁ ସେମାନଙ୍କୁ ଛୁଇଁ ପାରିବ ନାହିଁ କୌଣସି ପରିସ୍ଥିତିରେ ମଧ୍ୟ। ସେମାନେ ବଞ୍ଚି ରହିବେ ଧରିତ୍ରୀରେ। ତେଣୁ ସେ ସତ୍ପଥରେ ଥିବା ମଣିଷଗଣ ନିଜର ନିଷ୍ଠା ଆହୁରି ବଢ଼ାଇ ଦିଅ ଏବଂ ଯେଉଁମାନେ ସତ୍ପଥରେ ନାହଁ, ସେମାନେ ନିଜକୁ ଓ ନିଜ ପଥକୁ ପରିବର୍ତ୍ତନ କରି ଭାଗବତ ପଥରେ ଚାଲ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।